ନମସ୍କାର, welcome to my YouTube channel. ତ ଆଜି ଆମେ ଆମର ଯେଉଁ +3 ଓଡ଼ିଆ ଅନର୍ସର ଅଛି କବିତା ଜଗନ୍ନାଥ ଜଣାଣ, DSC 3ର ୟୁନିଟ୍ 1ରେ ଅଛି କବିତା ଜଗନ୍ନାଥ ଜଣାଣ, ତାର ବିଷୟରେ ଆଲୋଚନା କରିବା। ତାର ଲେଖକ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତ ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ କବି ସୂର୍ଯ୍ୟ ବଳଦେବ ରଥଙ୍କର ପରିଚୟ ବିଷୟରେ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମର +3 କିମ୍ବା PG ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ସେଥିରେ ଆମର ସବୁବେଳେ PG ପାଇଁ ଏବଂ +3 ପାଇଁ ମଧ୍ୟ କ୍ଲାସ୍ ହେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ରୀତି ଯୁଗର ଶେଷ ପର୍ଯ୍ୟାୟର ଯଶସ୍ୱୀ କାବ୍ୟଶିଳ୍ପୀ। ସେ 1789 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶ୍ରୀ ପଞ୍ଚମୀ ତିଥିରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ ଏବଂ ସେ ଥିଲେ ପୁରୀ ଜିଲ୍ଲାର ବାସିନ୍ଦା। ପୁରୀ ମଣିପୁର ଶାସନରୁ ଆଗମନ କରି ବା ଆସି ସେ ବଡ଼ଖେମୁଣ୍ଡି ଗ୍ରାମରେ ବସବାସ କରୁଥିଲେ। ସେହି ସମୟରେ ବଳଦେବ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସଂସ୍କୃତ ଭାଷାର ଜଣେ ବଡ଼ ପଣ୍ଡିତ। ସେ ସଂସ୍କୃତ ଭାଷାରେ ସଜନାନନ୍ଦ ଚମ୍ପୁ ଓ ରାମଚମ୍ପୁ ନାମକ ଦୁଇଟି ଚମ୍ପୁ କାବ୍ୟ ରଚନା କରିଥିଲେ। ବଳଦେବ ବାଲ୍ୟକାଳରେ ତାଙ୍କ ପିତାଙ୍କଠାରୁ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। କବି ବଳଦେବଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେହି ସମୟରେ ତାଙ୍କ ମାତା ଇହଧାମ ତ୍ୟାଗ କରିଥିଲେ। ତେଣୁ ସେ ତାଙ୍କ ଅଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। କବିଙ୍କର ଅଜା ତ୍ରିପୁରାରୀ ହୋତା ଥିଲେ ସଂସ୍କୃତ ଭାଷାର ଯଶସ୍ୱୀ ପଣ୍ଡିତ। ତାଙ୍କ ପ୍ରେରଣାରେ ଲାଭ କରି କବି ବଳଦେବ ସଂସ୍କୃତ ଓ ପ୍ରାକୃତ ଭାଷାରେ ଅଗାଧ ଜ୍ଞାନର ଅଧିକାରୀ ହୋଇପାରିଥିଲେ। 15 ବର୍ଷ ବୟସରେ ସେ ବିବାହ କରିଥିଲେ। ବିବାହ କିଛି ବର୍ଷ ଅତିବାହିତ ହେବା ପରେ କବିଙ୍କର ପିତୃବିୟୋଗ ଘଟିଲା। କବି ଓ ତାଙ୍କର ଜ୍ୟେଷ୍ଠ ଭ୍ରାତା ଜଳନ୍ତରର ରାଜାଙ୍କ ଦ୍ୱାରା ନିଯୁକ୍ତି ପାଇ ସପରିବାର ଜଳନ୍ତର ଚାଲିଯାଇଥିଲେ। ଜଳନ୍ତରରେ ତାଙ୍କର ପ୍ରତିଭାର ପ୍ରକୃତ ବିକାଶ ସାଧିତ ହୋଇଥିଲା। ତାଙ୍କ ଅସାଧାରଣ ପାଣ୍ଡିତ୍ୟ ଓ କବିତ୍ୱ ଅବଲୋକନ କରି ଜଳନ୍ତରର ରାଜା ରାମଚନ୍ଦ୍ର ଛୋଟରାୟ ବିମୁଗ୍ଧ ହୋଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ତ ବଳଦେବ ରଥକୁ ଆମର କବିସୂର୍ଯ୍ୟ ଉପାଧି କିଏ ଦେଇଥିଲେ ନା ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। ସେଠାରେ ଅବସ୍ଥାନ କରିବା ସମୟରେ କବି ବଳଦେବ ତାଙ୍କୁ ସେଠାରେ ଅବସ୍ଥାନ କରିବା ସମୟରେ କବି ବଳଦେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଶୈଳୀକୁ ଅନୁସରଣ କରି ଚନ୍ଦ୍ରକଳା ଶୀର୍ଷକ ଏକ କାବ୍ୟ ରଚନା କରିଥିଲେ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟକୁ ଅନୁସରଣ କରି ବଳଦେବ ରଥ ବା କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ଚନ୍ଦ୍ରକଳା କାବ୍ୟ ରଚନା କରିଥିଲେ। ତ ତାପରେ ଆମେ ଦେଖିବା ତାଙ୍କୁ ଆଉ କେଉଁ ଉପାଧି କିଏ ଦେଇଥିଲେ। କବିଙ୍କର କାବ୍ୟ ପ୍ରତିଭାର ସୁଗନ୍ଧ ତତ୍କାଳୀନ ସମଗ୍ର ଉତ୍କଳକୁ ସଞ୍ଚାରିତ ହୋଇଥିଲା। ତାଙ୍କ ମହନୀୟ ପାଣ୍ଡିତ୍ୟ ସମ୍ପର୍କରେ ଶ୍ରବଣ କରି ଆଠଗଡ଼ର ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ କିଛି କାଳ ତାଙ୍କ ନିକଟରେ ଅବସ୍ଥାନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ତ ତାଙ୍କର ଏଇଭଳି ପାଣ୍ଡିତ୍ୟପୂର୍ଣ୍ଣକୁ ଦେଖି ବା ତାଙ୍କର ଏପରି ପାଣ୍ଡିତ୍ୟ ସମ୍ପର୍କରେ ସେ ଶୁଣି ତାଙ୍କୁ ଆଠଗଡ଼ ରାଜା ବାଲୁକେଶ୍ୱର ହରିଚନ୍ଦନ କିଛି କାଳ ପାଇଁ ମାନେ ଅବସ୍ଥାନ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଆଠଗଡ଼ ଅବସ୍ଥାନ କରିଥିଲେ କିଏ ନା କବିସୂର୍ଯ୍ୟ ବଳଦେବ ରଥ। ଏହି କାଳରେ ତାଙ୍କ କାବ୍ୟ ପ୍ରତିଭାର ଆହୁରି ବିକାଶ ସାଧିତ ହୋଇଥିଲା। କ୍ରମେ ତାଙ୍କ ପାଣ୍ଡିତ୍ୟ, ବହୁ ଶାସ୍ତ୍ର ଦର୍ଶିତା ଓ କବି ପ୍ରତିଭା ସମ୍ପର୍କରେ ଅନେକ ରାଜା ମହାରାଜା ଅବଗତ ହୋଇଥିଲେ। ସେ ଏକଦା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ପୁରୀକୁ ଆଗମନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ସେ ତତ୍କାଳୀନ ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ସେ କ'ଣ କରିଥିଲେ ନା ତତ୍କାଳୀନର ଗଜପତି ରାଜା ଯିଏ ଥିଲେ ମୁକୁନ୍ଦ ଦେବ, ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତାଙ୍କର ଅପୂର୍ବ କବିତ୍ୱ ଶକ୍ତିର ପରିଚୟ ପାଇଁ ବିମୁଗ୍ଧ ହୋଇଯାଇଥିଲେ ରାଜା ମୁକୁନ୍ଦ ଦେବ। ସେ ତାଙ୍କ ରାଜସଭାରେ କବିଙ୍କୁ ସମ୍ମାନିତ ଓ ସମ୍ବୋଧିତ କରିବା ସଙ୍ଗେ ସଙ୍ଗେ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ।
କବିଙ୍କ ସାହିତ୍ୟର ଥିଲା ରସ ଓ ସଙ୍ଗୀତର ଅପୂର୍ବ ସମନ୍ୱୟ। ତ ପ୍ରଥମେ ଆମର କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ କିଏ ଦେଇଥିଲେ ନା ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ, ଏବଂ ତାପରେ ତାଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ ରାଜା ମୁକୁନ୍ଦ ଦେବ। ତ ଇଏ ଥିଲା ଆମର କବି ସୂର୍ଯ୍ୟ ବା କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ବଳଦେବ ରଥଙ୍କର ଜୀବନୀ ବିଷୟରେ। ତ ତାଙ୍କର ମଧ୍ୟ କାବ୍ୟ ହେଉଛି ଚନ୍ଦ୍ରକଳା ପ୍ରଥମ କାବ୍ୟ ତାଙ୍କର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁଟା ଚମ୍ପୁ କାବ୍ୟ, ଏବଂ ଚୌପଦୀ ରତ୍ନାକର ବା ରତ୍ନାକର ଚମ୍ପୁ, ସଙ୍ଗୀତ କଳ୍ପଲତା, କବିତା କଲ୍ଲୋଳିନୀ, ହାସ୍ୟ କଲ୍ଲୋଳ ଇତ୍ୟାଦି ତାଙ୍କର ସୃଷ୍ଟି ସମ୍ଭାର ବା ସାହିତ୍ୟ ସମ୍ଭାର ଇତ୍ୟାଦି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠତମ ରଚନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ସେ ଆଠଗଡ଼ରେ ରହିଥିଲା ସମୟରେ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତ ଇଏ ଥିଲା ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କ ଜୀବନୀ ସମ୍ପର୍କରେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆମର ଯେଉଁ ଅଛି କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା ଜଗନ୍ନାଥ ଜଣାଣ, ତା'ର ବିଷୟବସ୍ତୁ ବିଷୟରେ ଆମେ ବର୍ଣ୍ଣନା କରିବା ବା ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।